ଆମରି ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। କଣ୍ଟାବାଞ୍ଜି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବୀନ ଭରିଛନ୍ତି ନାମାଙ୍କନ। ନବୀନଙ୍କ ସହିତ ଟିଟଲାଗଡ଼ର ବିଜେଡି ପ୍ରାର୍ଥୀ ଟୁକୁନି ସାହୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟିଟଲାଗଡ଼ ସହରରେ କରିଥିଲେ ଶୋଭାଯାତ୍ରା।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପ୍ରଥମେ ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ସେଠାରେ ନିଜର ବାଲ୍ୟବନ୍ଧୁ ତଥା ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ସହ ଅଳ୍ପ ସମୟ ପାଇଁ କଥାବାର୍ତ୍ତା କରିଥିଲେ ନବୀନ। ତାପରେ ଟିଟଲାଗଡ଼ ସିଟି ସ୍କୁଲ ପଡ଼ିଆ ହେଲିପ୍ୟାଡ୍ରେ ଅବତରଣ କରିଥିଲା ନବୀନଙ୍କ ବିମାନ, ଯେଉଁଠି ଏକ ରୋଡ୍ ଶୋରେ ଟିଟଲାଗଡ଼ ସହର ପରିକ୍ରମା କରିଥିଲେ ନବୀନ। ରାସ୍ତାର ଦୁଇ କଡ଼ରେ ଶହ ଶହ ଲୋକ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଥିଲେ। ଥାନା ଛକରେ ଅଟକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ନବୀନ। ଏହାପରେ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ ଅଫିସରେ, ଯେଉଁଠି ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଟିଟଲାଗଡ଼ ବିଧାନସଭା ବିଜେଡି ପ୍ରାର୍ଥୀ ଟୁକୁନି ସାହୁ। ଟୁକୁନି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ଯେଉଁ ସଂଖ୍ୟାରେ ଜନସମାଗମ, ଯେଉଁ ସଂଖ୍ୟାରେ ଉତ୍ସାହିତ, ଯେଉଁ ସଂଖ୍ୟାରେ ଲୋକମାନେ ଫୁଲ ବର୍ଷା କରୁଥିଲେ, ଏ ଫୁଲ ବର୍ଷା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ ଆହୁରି କରିବ। ଏ ବିକାଶ କେମିତି ଆହୁରି ବଢ଼ିବ, ଟିଟଲାଗଡ଼ ମାଟି କେମିତି ଆମେ ଆହୁରି ଉନ୍ନତି କରିପାରିବୁ, ଆମ ଜିଲ୍ଲାର ବିକାଶକୁ କେନ୍ତା କିନା ଆଗକେ ବଢ଼େଇ ନେବୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବିକାଶକୁ ସହଯୋଗ କରନ୍ତୁ, ଉନ୍ନତିକି ସହଯୋଗ କରନ୍ତୁ, ସତ୍ୟର ଜୟ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିକୁ ଏଇଥିପାଇଁ ବାଛିଛନ୍ତି ଯେ କଣ୍ଟାବାଞ୍ଜିର ଯେଉଁ ଡେଭଲପମେଣ୍ଟ ବହୁ ବର୍ଷ ଧରି ହେଇପାରିନାହିଁ ବା ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ସେଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ କରାହେଇଛି ଯେ କଣ୍ଟାବାଞ୍ଜିକୁ ଗୋଟେ ଉନ୍ନତ ଧରଣର କନଷ୍ଟିଚୁଏନ୍ସି କରିବା ପାଇଁ ସେ ପ୍ରୟାସ କରିଛନ୍ତି।
ପାରମ୍ପରିକ ହିଞ୍ଜିଳି ଆସନ ସହିତ କାହିଁକି ଦ୍ୱିତୀୟ ଆସନରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲେ ନବୀନ? ରାଜନୀତି ସମୀକ୍ଷକଙ୍କ ମତରେ ହିଞ୍ଜିଳି ଓ କଣ୍ଟାବାଞ୍ଜି ରାଜ୍ୟର ଦୁଇଟି ପ୍ରାନ୍ତ ଯଥାକ୍ରମେ ଦକ୍ଷିଣ ଓ ପଶ୍ଚିମକୁ ପ୍ରତିନିଧିତ୍ୱ କରୁଥିବାରୁ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଅଞ୍ଚଳରେ ପ୍ରଭାବ ବିସ୍ତାର କରିବାକୁ ଚାହିଁଛନ୍ତି। ମୁଖ୍ୟମନ୍ତ୍ରୀ ଲଢ଼ୁଥିବାରୁ ବିଜେଡି କର୍ମୀଙ୍କ ଭିତରେ ଅଧିକ ଉତ୍ସାହ ସୃଷ୍ଟି ହୋଇଛି। ତାଛଡ଼ା ଦୁଇଟି ଅଞ୍ଚଳରୁ ନିର୍ବାଚନ ଲଢ଼ିବା ସହ ବିକାଶ ଦାୟିତ୍ୱ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏହି ଦୁଇ ପ୍ରାନ୍ତରେ ପାର୍ଟିର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ମାଧ୍ୟମ ବିସାଇଛନ୍ତି। ସବୁଠୁ ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଭାବ ହ୍ରାସ କରିବା ପାଇଁ ଏହି ଅଞ୍ଚଳରୁ ନବୀନ ନିର୍ବାଚନ ଲଢ଼ୁଥିବା କୁହାଯାଉଛି। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ଭାବେ ଅଧିକ ଉତ୍ତରଦାୟିତ୍ୱ କାନ୍ଧକୁ ନେଇଛନ୍ତି ନବୀନ। ବିଜେଡି ନେତାଙ୍କ କହିବା କଥା, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ହେଉଛି ସବୁଠାରୁ ଅନୁନ୍ନତ ଅଞ୍ଚଳ। ଏଠାରୁ ନିର୍ବାଚନ ଲଢ଼ିବା ସହିତ ଏହାର ଦ୍ରୁତ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ନବୀନ ପ୍ରାର୍ଥୀ ହେବା ପରେ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ଏବଂ ବିଜେଡି ପ୍ରାର୍ଥୀମାନେ ବିପୁଳ ଭୋଟରେ ଜିତିବେ ବୋଲି କହିଛନ୍ତି ଅନଙ୍ଗ ଉଦୟ ସିଂଦେଓ।
ତାଙ୍କ ନମିନେସନ୍ ଥିଲା, ଆମେ ତାଙ୍କୁ ଗ୍ରିଟ୍ କରି ଆସିଥିଲୁ। ତାର କଥାବାର୍ତ୍ତା କ'ଣ, ତାଙ୍କୁ ଅଭିନନ୍ଦନ ଦେଲୁ, ବଲାଙ୍ଗୀରବାସୀର ଧନ୍ୟବାଦ ଦେଲୁ, ପଶ୍ଚିମାଞ୍ଚଳବାସୀର ଧନ୍ୟବାଦ ଦେଲୁ, ତାକୁ ଜିତେଇବାର ଭଲ ଚାନ୍ସ ଦେଲେ। ଆମେ we are grateful. ବହୁତ ଦିନ ହେଲା ଆମେ ତାଙ୍କୁ କହୁଥିଲୁ ଯେ ବଲାଙ୍ଗୀର ଜିଲ୍ଲାରୁ ଠିଆ ହୁଅନ୍। ଆଜି ତାଙ୍କର ଆମର ଏଇ ଖ୍ୱାଇଶଟା ପୁରା ହେଲା।
2019ରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସମେତ ପଶ୍ଚିମ ଓଡ଼ିଶାର ବିଜେପୁରରୁ ଲଢ଼ିଥିଲେ। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 7ଟି ଯାକ ବିଧାନସଭା ଆସନ ବିଜେଡି ଅକ୍ତିଆର କରିଥିଲା। ପଶ୍ଚିମ ଓଡ଼ିଶାରେ ମୋଟ 5 ଲୋକସଭା କ୍ଷେତ୍ରରେ 35 ଆସନରୁ 25 ଆସନରେ ଜିତିଥିଲା ବିଜେଡି। ଏଥର କଣ୍ଟାବାଞ୍ଜିରୁ ନବୀନ ଲଢ଼ୁଥିବାରୁ ପୁରା ପଶ୍ଚିମ ଓଡ଼ିଶାରେ ବିଜେଡିର ପ୍ରଭାବ ରହିବ।
ନିର୍ବାଚନ ଫଳାଫଳ ଦେଖିଲା ବେଳକୁ ବି ଜଣାପଡ଼ିଲା ଯେ ପଶ୍ଚିମ ଓଡ଼ିଶାରୁ ମ୍ୟାକ୍ସିମମ୍ ପାର୍ଲାମେଣ୍ଟ ସିଟ୍ ବିଜେପି ଜିତିଲା, କିନ୍ତୁ ବିଧାନସଭା ଆସନ ଗୁଡ଼ାକରେ ବିଜେଡି ଭଲ ପରଫର୍ମାନ୍ସ। ତ ସେଇଆଡ଼ୁ ଦେଖିବାକୁ ଗଲେ ବିଧାନସଭା ଆସନ ଗୁଡ଼ାକରେ ବିଜେଡି ଭଲ ପରଫର୍ମାନ୍ସ। ତ ସେଇଆଡ଼ୁ ଦେଖିବାକୁ ଗଲେ ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳର ଏମିତି କିଛି ବିଶେଷ ଭଲ ପ୍ରଦର୍ଶନ ନଥିଲା। ତ ସେଇ ହିସାବରେ କଣ୍ଟାବାଞ୍ଜି ବାଛିଛନ୍ତି। କଣ୍ଟାବାଞ୍ଜିରେ ସେ ନିଜେ ଲଢ଼ିଲେ, ସେଠି ଯେଉଁ ପାଞ୍ଚ ବଲାଙ୍ଗୀର ଜିଲ୍ଲାର 5ଟା ଆସେମ୍ବଲି ସିଟ୍ ଆଉ ପାର୍ଲାମେଣ୍ଟ ସିଟ୍, ଏସବୁରେ ଗୋଟେ ପ୍ରଭାବ ପକାଇବା ପାଇଁ ହେବ।
ସମ୍ବଲପୁର ଲୋକସଭା ଆସନରୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ୁଥିବାରୁ କଣ୍ଟାବାଞ୍ଜିରୁ ନବୀନଙ୍କ ପ୍ରାର୍ଥିତ୍ୱ ଓ ପଶ୍ଚିମ ଓଡ଼ିଶାରେ ପ୍ରଚାର ଦଳକୁ ଅଧିକ ବଳ ଯୋଗାଇବ। ଖାସ୍ କରି ଲୋକସଭା ଆସନରେ ବିଜେଡିର ପ୍ରଦର୍ଶନ ଭଲ ହୋଇପାରେ ବୋଲି ବିଜେଡି ଆଶା ରଖିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ବଲାଙ୍ଗୀରରୁ ଅଂଶୁମାନ ପାତ୍ର ଓ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଲୋକସଭା।